ମୋତେ ଖୁସି କର, ଏସି ବସ୍ ସହ ଭଲ ରୁଟ୍ ଦେବି। ମୋ ସହ ରାତି ବିତା, ତୋର ଭଲ ଦରମା ଦେବି। ମୁଁ ଖୁସି ହୋଇଗଲେ ତୁ ଖୁସିରେ ଡିଉଟି କରିବୁ। ମୋ କଥା ନ ମାନିଲେ ଛଟେଇ ହୋଇ ଘରେ ବସିବୁ।
ଆମକୁ ଏଇଟା ବି କହୁଛନ୍ତି, ତମେ ଯଦି ଆମକୁ ଖୁସି କରିବ, ଆମେ ମଧ୍ୟ ତମକୁ ଖୁସି କରିବୁ, ତମକୁ ଡିଉଟି ଦେବୁ। ହଜାର ହଜାର ଲୋକଙ୍କ ପଛରେ ଘଷି ହେଇକି ଯୋଉ ଡିଉଟି କରୁଥିଲି, ସେଇଟା ମୋ ଖୁସି ପାଇଁ ମୁଁ ଡିଉଟି କରୁଥିଲି। ନୂଆ ସରକାର ଆସିଛି, ନୂଆ ସରକାର ବିଚାର କରୁ, ଆର ନ୍ୟାୟକୁ ନଉ। ଜୟନ୍ତୀ ସାର୍ ମୋର ଗୋଟେ ଫଟୋ ମତେ ଭାଇରାଲ କରୁଛନ୍ତି।
ମୋତେ ଖୁସି କର, ମୋ ସହ ସମ୍ପର୍କ ରଖ, ତୁମକୁ ସୁବିଧା କାମ ଦେବି। ଏସି ବସ୍ରେ ତୁମକୁ ଛାଡ଼ିବି, ଭଲ ରୁଟ୍ ଦେବି। ହଁ ଦର୍ଶକ ବନ୍ଧୁ, ମୋ ବସ୍ ରୁଟ୍ରେ କଣ୍ଡକ୍ଟର ଭାବେ କାମ କରୁଥିବା ଝିଅମାନଙ୍କୁ ଏମିତି ଅଫର୍ ଆସୁଛି ଆଉ ଏମିତି ଅଫର୍ ଦେଉଛନ୍ତି ମୋ ବସ୍ ଡିପୋରେ ଥିବା ସୁପରଭାଇଜର। ଏମିତି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ମୋ ବସ୍ରେ କାମ କରୁଥିବା ଝିଅ କଣ୍ଡକ୍ଟରମାନେ। ମୋ ବସ୍ରେ 150ରୁ ଉର୍ଦ୍ଧ୍ୱ ଝିଅ କାମ କରୁଛନ୍ତି। ଆଉ କୁଆଡ଼େ ସୁପରଭାଇଜରକୁ ଦେହ ସୁଖ ଦେଲେ ଭଲ ରୁଟ୍ ସହ ଏସି ବସ୍ରେ ଡିଉଟି ପଡ଼ୁଛି। ଆଉ ଯିଏ ସେତିକି ଦେଇପାରୁନି, ପଇସା ଦେବାକୁ ପଡ଼ୁଛି, ନହେଲେ ଚାକିରିରୁ ବିଦା ହେବାକୁ ପଡ଼ୁଛି, ଯାହାକୁ ନେଇ ଇନଫୋସିସ୍ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଏମିତିକି ସୋସିଆଲ ମିଡିଆରେ ସୁପରଭାଇଜର ଏବଂ କଣ୍ଡକ୍ଟରଙ୍କ ଅନ୍ତରଙ୍ଗ ଭିଡିଓ ବୁଲୁଛି। ତେବେ ଏଠାରେ ବଡ଼ ପ୍ରଶ୍ନ, ମୋ ବସ୍ରେ କାର୍ଯ୍ୟରତ କଣ୍ଡକ୍ଟର ଦେହର ସୁଖ ଦେଲା ପରେ ଭଲରେ ଚାକିରି କରିପାରୁଛନ୍ତି, ଯାହାକୁ ନେଇ କିଛି ମହିଳା କଣ୍ଡକ୍ଟର ବିଭିନ୍ନ ଗଣମାଧ୍ୟମକୁ ମନ୍ତବ୍ୟ ଦେଇଛନ୍ତି। ଆମେ ଦେହର ସୁଖ ଦେଲା ପରେ ଆମ ଚାକିରି ରହୁଛି, ନହେଲେ ବିଭିନ୍ନ ଆଳ ଦେଖାଇ ଆମକୁ ଛଟେଇ କରାଯାଉଛି। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।